ଆଗକୁ ଆସୁଛି 2024 ନିର୍ବାଚନ। ଏହାକୁ ନେଇ କଳ୍ପନା ଜଳ୍ପନା ଏବେଠୁ ଲାଗିଛି। ଆମେ ଆଜି ଅଛୁ ଉତ୍ତର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଦୌଡ଼ରେ ଥିବା କଂଗ୍ରେସର ମୁଖପାତ୍ର କୃଷ୍ଣଚନ୍ଦ୍ର ପତିଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାରରେ।
ନିହାତି ଭାବରେ ସମସ୍ତଙ୍କୁ, ଆପଣଙ୍କ ଚ୍ୟାନେଲକୁ ସମସ୍ତଙ୍କୁ ଧନ୍ୟବାଦ ଦେବି।
କ'ଣ କହିବେ, 2024 ନିର୍ବାଚନ ଆପଣ ଯଦି କଂଗ୍ରେସ ଟିକେଟ୍ ଦିଏ, ତାହେଲେ ଆପଣଙ୍କ ଦଳ ପାଇଁ କ'ଣ କରିବା ପାଇଁ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, 2024 ନିର୍ବାଚନରେ ନିଶ୍ଚିତ ଭାବରେ ଉତ୍ତର ଭୁବନେଶ୍ୱର ଗୋଟେ ପରିବର୍ତ୍ତନ ସ୍ୱର ଶୁଣିବାକୁ ମିଳିଲାଣି ଏବଂ ପରିବର୍ତ୍ତନ ବି ହେବ। ତ ଆପଣ ଦେଖିଥିବେ, ପ୍ରାୟତଃ ଅନେକ ଦିନ ହେଲାଣି ଏଠି ବିଜେଡ଼ି ବିଧାୟକ ଅଛନ୍ତି, ଦବଦବା ତାଙ୍କର ବି ଜାହିର କରି ଅଛନ୍ତି। 2009ରୁ ଆପଣ ଦେଖନ୍ତୁ, ଡିଲିମିଟେସନ୍ ହେଲା, ତାପରଠୁ ବିଜେଡ଼ି ଜିତି ଆସୁଛି ଏବଂ କଂଗ୍ରେସ ଭଲ ଫାଇଟ୍ ମଧ୍ୟ ଦେଉଛି। ଫାଇଟ୍ ଦେଉନି ବୋଲି ନୁହଁ, ଯେହେତୁ କିଛି ଅସୁବିଧା ରହିଯାଇଛି, ସାଙ୍ଗଠନିକ ଅସୁବିଧା ରହିଯାଇଛି। କିନ୍ତୁ ଏଇ ଯେଉଁ 2024 ନିର୍ବାଚନରେ ସାଧାରଣ ଲୋକ ମାନସିକ ସ୍ତରରେ ପ୍ରସ୍ତୁତ ହେଲେଣି, ନିହାତି ଭାବରେ ପରିବର୍ତ୍ତନ କରିବେ ଏବଂ କଂଗ୍ରେସକୁ ଜିତେଇବା ପାଇଁ ତାଙ୍କ ମାନସିକ ସ୍ତରରେ ସେମାନେ ପ୍ରାୟ ପ୍ରସ୍ତୁତ। ଆଉ ପରିବର୍ତ୍ତନ ସ୍ୱର ନିଶ୍ଚିତ 2024ରେ ଉତ୍ତର ଭୁବନେଶ୍ୱର ଶୁଣିବାକୁ ପାଇବେ।
ଯଦି କହିବାକୁ ଗଲେ ରାଜ୍ୟରେ ବିଜେଡ଼ି ଦଳ ସକ୍ରିୟ ଅଛି ଏବଂ ଭୁବନେଶ୍ୱରର ତିନୋଟି ଆସନରେ ବିଜେଡ଼ି ଜିତିଛି। ଏହାପରେ ବି ଆପଣ ଏକ ପଦକ୍ଷେପ ନେଇଛନ୍ତି, କଂଗ୍ରେସ ତରଫରୁ ଲଢ଼ିବେ ଆଉ ଉତ୍ତର ନିର୍ବାଚନରେ କଂଗ୍ରେସ ତରଫରୁ ଲଢ଼ିବେ, ଆକୁ ନେଇ କ'ଣ କହିବେ?
ଦେଖନ୍ତୁ, 2024 ନିର୍ବାଚନ ଗୋଟେ ନୂଆ ପ୍ରକାର ରାଜନୀତି ହେବ ଏବଂ ନୂଆ ପ୍ରକାର ଗୋଟେ ସୃଷ୍ଟି ହେବ, ଯେଉଁ ନେତୃତ୍ୱର ସୃଷ୍ଟି, ନୂଆ ନେତୃତ୍ୱ ଉତ୍ତର ଭୁବନେଶ୍ୱର ପାଇବ। ଏବଂ ଦେଖନ୍ତୁ, ଆପଣ ଯେମିତି କହିଲେ, ତିନୋଟି ନିର୍ବାଚନ ମଣ୍ଡଳୀରେ ପ୍ରାୟ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀମାନେ ଅଛନ୍ତି ଏବଂ ପ୍ରାୟ ସେମାନେ ଅଛନ୍ତି। କିନ୍ତୁ ଆପଣ ଦେଖିବେ, ଯଦି 2009ରୁ ଦେଖି ଆସିବେ, ତିନୋଟି ଯାକ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଯେଉଁମାନେ ବିଧାୟକ ପ୍ରାର୍ଥୀ ଅଛନ୍ତି, 9ରେ ଦେଖନ୍ତୁ ଯେତିକି ଭୋଟ ପରସେଣ୍ଟେଜ ପାଇଥିଲେ, 2014ରେ ତାଠୁ କମିଥିଲା ଏବଂ 2019ରେ ତାଠୁ ମଧ୍ୟ କମିଥିଲା। ଖାଲି ଅନ୍ୟ ଦଳ ନିଶ୍ଚିତ ଭାବେ ଗ୍ରୋ କରୁଛି, କଂଗ୍ରେସ ଟିକେ ଉତ୍ତରରେ ଅସୁବିଧା ରହିଯାଇଛି, ସାଙ୍ଗଠନିକ ଦୃଷ୍ଟି ଅଭାବ ହେଉ ବା ଟିକେଟ୍ ଠିକ୍ ସମୟରେ ନ ମିଳିବା ହେଉ। ତେଣୁ ନିହାତି ଭାବରେ ଏଇଥରିକ କିନ୍ତୁ ଯେତେବେଳେ ଶରତ ପଟ୍ଟନାୟକ ମାନ୍ୟବର ଆମର ଯିଏ ଅଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ, ଯେହେତୁ ଯୁବକମାନଙ୍କୁ ନେତୃତ୍ୱ ଦେବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ କରୁଛନ୍ତି ଏବଂ ପ୍ରାୟ ବହୁ ପୂର୍ବରୁ ଟିକେଟ୍ ଘୋଷଣା ଗୋଟେ ଏକ ପ୍ରକାର, ଯଦିଓ ଘୋଷଣା ହେଇନି, ଏକ ପ୍ରକାର ନିଷ୍ପତ୍ତି ହେଇଛି ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବ ବୋଲି।
ରାଜନୀତିକି ଆସିବା ପାଇଁ କାହିଁକି ମନ ବଳେଇଛନ୍ତି?
ଦେଖନ୍ତୁ, ଅନେକ କଥା ରହିଯାଇଛି, ଯେଉଁ ଭାବରେ ଆମେ ଜଣେ ସମାଜସେବୀ ହିସାବରେ ଆମେ ସେ କାମ କରିପାରୁନେ। ଦେଖନ୍ତୁ, ଅନେକ ଜାଗାରେ ସ୍କୁଲ କଥା କୁହନ୍ତୁ, ସେଠି ଶିକ୍ଷକ ନାହାନ୍ତି। ସାଧାରଣ ଭାବରେ ବିଭିନ୍ନ ସଂଗଠନର ଦାୟିତ୍ୱ ନେଇକି କହିଲେ ସାଧାରଣ ଭାବରେ ଯେଉଁ ସରକାର ଦଳ ତାଙ୍କୁ ଶୁଣୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି। ସ୍ୱାସ୍ଥ୍ୟ ବ୍ୟବସ୍ଥା କୁହନ୍ତୁ, ଶିକ୍ଷା ବ୍ୟବସ୍ଥା କୁହନ୍ତୁ, ଭିତ୍ତିଭୂମି କଥା କୁହନ୍ତୁ ବା ଗମନାଗମନ କଥା କୁହନ୍ତୁ, ସେ ସବୁ ଜାଗାରେ ବର୍ତ୍ତମାନ ଉତ୍ତର ଭୁବନେଶ୍ୱର ସବୁ ପଛରେ ପଡ଼ିଯାଇଛି। ତେଣୁ ତିନୋଟି ଏକ ନିର୍ବାଚନ ମଣ୍ଡଳୀ ଏବଂ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ତା ପାଖରେ ଯେଉଁ ଗାଁ ଗୁଡ଼ା ରହିଲା, ରୁରାଲ୍ ଗାଁ ଗୁଡ଼ା ରହିଲା ବା ଯେଉଁ ମାନେ ବିଏମ୍ସି ଅଣ୍ଡରରେ ବି ଯେଉଁ ଗାଁ ବର୍ତ୍ତମାନ ଅଛି, ସେ ଗାଁ ମାନଙ୍କରେ ଯେଉଁ ପରିମାଣର ହେବା କଥା ଡେଭଲପମେଣ୍ଟ, ସେ ପରିମାଣର ଡେଭଲପମେଣ୍ଟ ହେଇପାରିନି। ତା ଫଳରେ ମୁଁ ତ 2000 ମସିହାରୁ ରାଜନୀତିରେ ସକ୍ରିୟ ଅଛି, ଛାତ୍ର ରାଜନୀତିରେ ସକ୍ରିୟ ଅଛି। ମୁଁ ଛାତ୍ର ରାଜନୀତି କରିଥିଲି, ତାପରେ ଯୁବ ନେତୃତ୍ୱ ନେଇଥିଲି, ବର୍ତ୍ତମାନ ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ଭାବରେ ଦାୟିତ୍ୱ ନେଇଛି। ମୁଁ ଭାବିଲି ନିହାତି ଭାବେ ଏଥର ନିର୍ବାଚନ ଲଢ଼ିବା ଦରକାର। ଏବଂ ଏଇ ଯେଉଁ ଲୋକଙ୍କର ମାନସିକତା, ମୁଁ ମୋର ଯେତିକି ଉତ୍ସାହ ନାହିଁ, ସାଧାରଣ ଲୋକମାନଙ୍କର ଉତ୍ସାହ ଅଛନ୍ତି, କର୍ମୀମାନେ ଉତ୍ସାହ ଅଛନ୍ତି ନା ଆପଣମାନେ ଆପଣ ଆସି ବିଧାୟକ ଲଢ଼ନ୍ତୁ ଏବଂ ଆମର ଯେଉଁ ଅସୁବିଧାଟା ଅଛି ତାକୁ ଦୂରୀଭୂତ କରନ୍ତୁ, ଦୂର କରନ୍ତୁ, ଆପଣ କରିପାରିବେ ବୋଲି ଆମର ବିଶ୍ୱାସ ଅଛି ବୋଲି ସାଧାରଣ ଲୋକଙ୍କର ଯେଉଁ ଆଲୋଚନା ବା ଯେଉଁଭଳି ଭାବରେ ମୋତେ ମୋଟିଭେଟ୍ କରୁଛନ୍ତି, ସେଥିପାଇଁ ମୁଁ ନିଷ୍ପତ୍ତି ନେଲି ନା ଯେକୌଣସି ଦଳରୁ ନିର୍ବାଚନ ଲଢ଼ିବେ। କଂଗ୍ରେସ ଦଳର ଯେହେତୁ ପୂର୍ବରୁ ଥିଲି ଏବଂ କଂଗ୍ରେସ ଦଳର ନୀତି ନୈତିକତା ବହୁତ ଭଲ ଅଛି, କାହିଁକିନା ବାକ୍ ଶକ୍ତି ବା କହିବା ଶକ୍ତି ଏଠି ସମ୍ପୂର୍ଣ୍ଣ ସମସ୍ତଙ୍କୁ ଦିଆଯାଇଛି। ଆପଣ ବିଜୁ ଜନତା ଦଳର କଥା କହିବେ, ଏଠି ବିଧାୟକମାନେ କିଛି କହିପାରିବେନି, ଏଠି କର୍ପୋରେଟରମାନେ କିଛି କହିପାରିବେନି, ସାଧାରଣ ତାଙ୍କ ମୁଖିଆଙ୍କୁ ଭେଟି ପାରିବେନି। କିନ୍ତୁ ଗୋଟିଏ ଦଳ କଂଗ୍ରେସ ଦଳ, ଯିଏକି ସାଙ୍ଗେ ସାଙ୍ଗେ ଯେତେବେଳେ ଚାହିଁବେ ରାତି ଅଧରେ ତାଙ୍କ ମୁଖିଆଙ୍କୁ ଭେଟି ପାରିବେ। ସେଥିପାଇଁ ଏ ଦଳ ସମ୍ପୂର୍ଣ୍ଣ ଭାବରେ ଗାନ୍ଧୀବାଦୀ ଦଳ ଏବଂ ଏ ଦଳକୁ ଆଦର୍ଶ ଭାବରେ ମୁଁ ଗ୍ରହଣ କରିଥିଲି ଏବଂ କରିଛି ମଧ୍ୟ ଏବଂ ଜୀବନ ଯାକ ବି ମଧ୍ୟ କରିବି, କାହିଁକିନା ଏଇ ଦଳ କେବଳ ଲୋକମାନଙ୍କର ସାଧାରଣ ସମସ୍ୟାକୁ ଉତ୍ଥାପନ କରିପାରିବ ଏବଂ ସାଧାରଣ ସମସ୍ୟାକୁ ନେଇକି ମୁଖିଆଙ୍କ ପାଖେ ପହଞ୍ଚାଇ ପାରିବ।
ଯଦି କହିବା ଅଞ୍ଚଳର ସମସ୍ୟା, ଏଠି ଗୋଟେ ଗାଡ଼କଣ ଡମ୍ପିଂ ୟାର୍ଡ଼ର ବଡ଼ ସମସ୍ୟା, ଦୁର୍ଗନ୍ଧକୁ କେମିତି ମୁକ୍ତି କରାଯିବ ଆ ପଛରେ ଲାଗିଥିଲେ। ପରେ ପରେ ଆମର ଶିଖରଚଣ୍ଡୀ ପାହାଡ଼ ସୁରକ୍ଷା ମଞ୍ଚରେ ବି ଲାଗିଥିଲେ। ଏଇ ଅଞ୍ଚଳର ସମସ୍ୟା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଗାଡ଼କଣର ଅଞ୍ଚଳ, ଏ ପାଖ ଅଞ୍ଚଳ, ମୋ ଗାଁ ମଧ୍ୟ ଗାଡ଼କଣ ଆଜ୍ଞା।
ଏ ଗାଡ଼କଣ ଅଞ୍ଚଳ ଖାଲି ନୁହେଁ, ଏଇ ପାଖାପାଖି ସୈନିକ ସ୍କୁଲ ଡମ୍ପିଂ ୟାର୍ଡ଼ର ପାଖାପାଖି ଯେ ଜାଗା ଯେଉଁ ଜାଗାକୁ ଯିବେ ଆପଣ, ଯେତେବେଳେ ବି ଆସନ୍ତୁ, ସେ ଗନ୍ଧରେ ଆପଣ ରହିପାରିବେନି। ଏଠି ବହୁ ବର୍ଷ ଧରି 2006ରୁ ପ୍ରାୟ ସାଧାରଣ ଲୋକମାନେ ବହୁତ ଯାତନା କଷ୍ଟରେ ରହୁଛନ୍ତି। ଅନେକ ଛାତ୍ରଛାତ୍ରୀମାନେ ପାଠ ପଢ଼ି ପାରୁନାହାନ୍ତି। ଇଏ ଗୋଟେ ସବୁଠୁ ବଡ଼ ସମସ୍ୟା। ବର୍ତ୍ତମାନ ଯଦି ସ୍ମାର୍ଟ ସିଟି କଥା କହିବା, ତାହେଲେ ଏ ସ୍ମାର୍ଟ ଅଳିଆ ଗଦା ରହିବ, ସ୍ମାର୍ଟ ଅଳିଆ ଗନ୍ଧ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚୁଛି। ନିହାତି ଭାବରେ ତାକୁ ମୁଁ ଚାହୁଁଥିଲି କେମିତି ତାକୁ ଅନ୍ୟ ଜାଗାକୁ, ଯେଉଁଠି ଜନବସତି ନାହିଁ, ସେ ଜାଗାକୁ ଏଠୁ ଉଠାଯିବା ଦରକାର। ଏବଂ ଆପଣ ଶିଖରଚଣ୍ଡୀ କଥା କହୁଥିଲେ, ଦେଖନ୍ତୁ, ଉନ୍ନତି କରିବା ନାଁରେ ଆମ ଶିଖରଚଣ୍ଡୀ ହେଲେ ପ୍ରାୟ ଆମ ଦେଖିବେ ପାଖାପାଖି ଅଞ୍ଚଳ ଯେଉଁ ଗ୍ରାମାଞ୍ଚଳ ରହିଲା, ରାଜଧାନୀ ପୂର୍ବରୁ ସେଠି ମାଆଙ୍କର ପୂଜା ହୁଏ ଏବଂ ଗୋଟେ ବଡ଼ ରଜରେ ଗୋଟେ ବଡ଼ ମାନେ ଯାତ୍ରା ଆମ ମିଳନ ହୁଏ। ପାଖାପାଖି ଅଞ୍ଚଳ ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ ନ ହେବା ପାଇଁ ସେଠି ସମସ୍ତଙ୍କର ଏକଜୁଟ ହୁଅନ୍ତି। ଏବଂ ସମାନ୍ତରାଳ ରାସ୍ତା ଦେଖନ୍ତୁ, 2012 ମସିହାରୁ ଦିଆଯାଇଛି, 2023 ହେଲା, ଆଜି ପର୍ଯ୍ୟନ୍ତ ପୂର୍ଣ୍ଣ ହୋଇପାରିଲାନି। ତେଣୁ ବହୁତ ସମସ୍ୟା ଏଇ ଅଞ୍ଚଳ ରହିଯାଇଛି। ତେଣୁ ଏଇ ଖାଲି ଏତିକି ସମସ୍ୟା ନୁହଁ, ଶିକ୍ଷା ବ୍ୟବସ୍ଥା କୁହନ୍ତୁ, ଶିକ୍ଷକ ନାହାନ୍ତି। ଗାଡ଼କଣ ସ୍କୁଲ କୁହନ୍ତୁ, ରେଲୱେ କଲୋନୀ ସ୍କୁଲ କଥା କୁହନ୍ତୁ, ପଟିଆ ସ୍କୁଲ କଥା କୁହନ୍ତୁ, ଆପଣ ଯେଉଁ ଜାଗାକୁ ଯିବେ ସେଠି ଅନେକ ଶିକ୍ଷକଙ୍କର ଅଭାବ ଅଛି। ଆଉ ଗମନାଗମନ କଥା କହିବି ମୁଁ ସରୋଜ ବାବୁ, ଗମନାଗମନ ହେଲା ଦେଖନ୍ତୁ, ପ୍ରାୟ ଏଇଟା ହେଲା ଭୁବନେଶ୍ୱର ରାଜଧାନୀ। ଏଇ ଜାଗାରେ ବର୍ତ୍ତମାନ ମୋ ବସ୍ ସୁବିଧା ଦେଲେ ସରକାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଦେଖନ୍ତୁ ଏଇଠି ରୋକଟ ଗାଁ ଅଛି, ଇଞ୍ଜଣା ଗାଁ ଅଛି, କଳାରାଙ୍ଗ ଅଛି, କଳାଝରି ଅଛି, ଏବଂ ଯେତେ ଗାଁ ଦେଖିବେ ସେ ଜାଗାକୁ ଖଇରାପଡ଼ା ଦେଖନ୍ତୁ, ବସ୍ ଗଲାଣି କି? ତେଣୁ ବସ୍ର ଏଇଠି ଗମନାଗମନର ସୁବିଧା ନାହିଁ। ଏବଂ କଲେଜ କଥା ନ କହିଲେ ଭଲ। ଆମେ 5 କିଲୋମିଟର ଆମର ଯିଏ ଯେଉଁ ମାନେ କଳାରଙ୍ଗର ମାନେ କଳାଝରି ପାଠ ପଢ଼ି 2 କିଲୋମିଟର ଯିବେ। ଗାଡ଼କଣ ପାଖାପାଖି କୌଣସି କଲେଜ ନାହିଁ, ଭୋଟପଡ଼ା ପାଖରେ କୌଣସି କଲେଜ ନାହିଁ, engineering college, private engineering college, government ସରକାରୀ ସ୍ତରରେ ଗଭର୍ଣ୍ଣମେଣ୍ଟ କଲେଜ ଏଠି କିଛି ନାହିଁ। ଯାହା ହେବେ ଆମେ ବେସରକାରୀ ଶିକ୍ଷାନୁଷ୍ଠାନ ପିଲାମାନେ ପାଠ ପଢ଼ିବେ, ଅଧିକ ଅର୍ଥ ଦେଇକି ପିଲାମାନେ ପାଠ ପଢ଼ାଉଛନ୍ତି, ଯାହାଫଳରେ ପାଠପଢ଼ା ଉପରେ ବି ପ୍ରଭାବ ପଡ଼ୁଛି। ତେଣୁ ଅନେକ ଜାଗାରେ ଏସବୁ ଅସୁବିଧା ରହିଯାଇଛି। ତେଣୁ ଏଇ ଯେଉଁ ସମସ୍ୟା ନିହାତି ଭାବରେ ଦେଖିବେ, ମୁଁ ଭାବିଲି ଯେ ମୁଁ ନେତୃତ୍ୱ ନେଲେ ବା ମୁଁ ବିଧାୟକ ପ୍ରାର୍ଥୀ ହେଲେ ବା ବିଧାୟକ ଯଦି ଭଗବାନ କରନ୍ତି, ସାଧାରଣ ଭୋଟରମାନଙ୍କ ଆଶୀର୍ବାଦ ରୁହେ, ନିଶ୍ଚୟ ଏଗୁଡ଼ା ପ୍ରାଧାନ୍ୟ ଦେବି ଯେଉଁଗୁଡ଼ା ବର୍ତ୍ତମାନ ଆବଶ୍ୟକତା ଅଛି। ଲୋକମାନେ ଗୋଟେ ବଞ୍ଚିବା ପାଇଁ, ଗୋଟେ ଲୋକମାନେ ଗୋଟେ ଚଳିବା ପାଇଁ ଆବଶ୍ୟକତା ମୌଳିକ ସୁବିଧା ଯେଉଁଟା ଗମନାଗମନ କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଶିକ୍ଷା କ୍ଷେତ୍ର କୁହନ୍ତୁ। ସ୍ୱାସ୍ଥ୍ୟ କଥା ଆପଣଙ୍କୁ ନ କହିଲେ ଭଲ। ଆପଣ ସ୍ୱାସ୍ଥ୍ୟରେ ବର୍ତ୍ତମାନ ଦେଖନ୍ତୁ, ଗାଡ଼କଣ ଗୋଟେ ପ୍ରାଇମେରୀ ହସ୍ପିଟାଲ ଅଛି, ଆପଣ ଦେଖିବେ ସେଠି ପଟିଆ ପାଖରେ, ପଟିଆରେ ଗୋଟେ ଅଛି। ଆପଣ ଦେଖିବେ ସେ ପ୍ରାଇମେରୀ ହସ୍ପିଟାଲରେ ବର୍ତ୍ତମାନ ଡକ୍ଟର ନାହାନ୍ତି। କଣ୍ଟ୍ରାଚୁଆଲ ଭାବରେ ଡକ୍ଟରଙ୍କୁ ଡକାଯାଉଛି ଏବଂ ସପ୍ତାହକୁ ଥରେ ଦୁଇଥର ଡକ୍ଟର ଆସୁଛନ୍ତି। ଗୋଟେ ଦେଖନ୍ତୁ, ଏବେ ଗୋଟେ ଘଟଣା ଘଟିଲା, ଗୋଟେ ଯୁବକ ପିଲାଟି, ତାକୁ ହାର୍ଟ ଷ୍ଟ୍ରୋକ୍ ହେଲା। ସିଏ ରଙ୍ଗବାଟିଆ ଗାଁର ପିଲାଟି, ସିଏ ହଠାତ୍ ତାକୁ ହାର୍ଟ ଷ୍ଟ୍ରୋକ୍ ହେଲା। ସେ ପାଖରେ ହସ୍ପିଟାଲ ନଥିଲା ବୋଲି କିମ୍ସ ହସ୍ପିଟାଲ ଗଲା, ବାଟରେ ସେ ତାଙ୍କ ଜୀବନ ଚାଲିଗଲା। ଯଦି ପାଖରେ ହସ୍ପିଟାଲ ଥାନ୍ତେ, ଡକ୍ଟର ଥାନ୍ତେ, ନିହାତି ଭାବରେ ଜୀବନଟା ଆମେ ରକ୍ଷା କରିପାରିଥାନ୍ତେ। ଅନେକ ଅସୁବିଧା ଏ ଅଞ୍ଚଳରେ ଅଛି।
ରାଜନୀତିରେ କାହାକୁ ଆପଣ ଆଦର୍ଶ ବୋଲି ମାନିଛନ୍ତି?
ଦେଖନ୍ତୁ, ରାଜନୀତିରେ ଆଦର୍ଶ କହିଲେ ତ ବର୍ତ୍ତମାନ ସେ ନାହାନ୍ତି। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକଙ୍କ ସହିତ ମୁଁ ଅନେକ ଦିନ ଅନେକ କାମ କରିଥିଲି ଏବଂ ତାଙ୍କୁ ଆଦର୍ଶ ଭାବରେ ଗ୍ରହଣ କରିଥିଲି ଓ ଆଦର୍ଶ ଆଜି ବି ଗ୍ରହଣ କରୁଛି। ତାଙ୍କ ଦିଗ୍ଦର୍ଶନ, ତାଙ୍କ ରାଜନୈତିକ ଚାଣକ୍ୟ ବୁଦ୍ଧି ଅନୁସାରେ ମୁଁ ଆଜି ପର୍ଯ୍ୟନ୍ତ ଚାଲିଛି। ଦେଖନ୍ତୁ, 2024ରେ ଗୋଟେ ପରିବର୍ତ୍ତନ ସ୍ୱର ଆପଣମାନେ ଜାଣିଛନ୍ତି, ପାଞ୍ଚ ପାଞ୍ଚଟା ରାଜ୍ୟରେ ଯାହା ସ୍ଥିତି ବର୍ତ୍ତମାନ ଆମେ ଜାଣିସାରିଲେଣି। 2024ରେ କେବଳ ଏକମାତ୍ର ଦେଶର ପ୍ରଧାନ, ଭାରତବର୍ଷର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେବେ। ଏଥିରେ ସ୍ପଷ୍ଟ ମେସେଜ ଗୋଟେ ଯାଇଛି କର୍ଣ୍ଣାଟକ ନିର୍ବାଚନ ପରେ ପରେ ଏବଂ ଯେଉଁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେଉଛି। ତେଣୁକରି ଆମ ଦଳର ନେତା, ଆମର ଯିଏ ସୁପ୍ରିମୋ, ନିହାତି ଭାବରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ହିଁ ପ୍ରଧାନମନ୍ତ୍ରୀ ହେବେ।
ଶେଷ ପ୍ରଶ୍ନ, ଆପଣ ଛାତ୍ର ନେତା ଥିଲେ, ବର୍ତ୍ତମାନ କଂଗ୍ରେସର ମୁଖପାତ୍ର ଅଛନ୍ତି। ଆପଣଙ୍କ ଅଞ୍ଚଳର କିଛି ଅକୁହା କଥା ଆମ ସୂଚନା ଟିଭି ମାଧ୍ୟମରେ କହିବେ କି?
ଦେଖନ୍ତୁ, ଅକୁହା କଥା କହିଲେ ଦେଖନ୍ତୁ, ଏ ଅଞ୍ଚଳରେ ପ୍ରାୟ ଦେଖନ୍ତୁ ବେକାର ଯୁବକ ଯୁବତୀଙ୍କ ସଂଖ୍ୟା ବୃଦ୍ଧି ପାଇଛି ଏବଂ ଏ ଅଞ୍ଚଳରେ ଲୋକମାନେ, ପିଲାମାନେ ପାଠ ପଢ଼ୁଛନ୍ତି, କିନ୍ତୁ ଚାକିରି ଖଣ୍ଡେ ପାଇପାରୁନାହାନ୍ତି। କିନ୍ତୁ ଏ ଅଞ୍ଚଳରେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଅଛି। ଏ ଅଞ୍ଚଳରେ ଦେଖନ୍ତୁ ରେଲୱେ ଭଳିଆ ସଂସ୍ଥା, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛି, ମାନେ ବିଭିନ୍ନ ନିଯୁକ୍ତି ପ୍ରକ୍ରିୟା ପାଇଁ ବ୍ୟବସ୍ଥା ଅଛି, କିନ୍ତୁ ଏଇଠି ଅଞ୍ଚଳରେ ଲୋକମାନେ ପାଉନାହାନ୍ତି। ଅନେକ ଅଞ୍ଚଳରେ ଆମର ମନ୍ଦିର ଯେଉଁ ଅଛି, ସେ ମନ୍ଦିରରେ ଡମ୍ପିଂ ୟାର୍ଡ଼ ଅଳିଆ ଗଦା ପକାଇ ଦେଉଛନ୍ତି, ଅଳିଆ ପକାଇ ଦେଉଛନ୍ତି। ବିଭିନ୍ନ କଥା ଅସୁବିଧା ଆମ ଅଞ୍ଚଳରେ ଅଛି। ମୁଁ ଇଏ ଅକୁହା କଥା କହିଲେ ମୁଁ ଭାବିବି ନିହାତି ଭାବରେ ଦେଖନ୍ତୁ, ପଟିଆ ବନ୍ଧ ଆମ ଅଞ୍ଚଳରେ ଗୋଟେ ଥିଲା। ସମସ୍ତେ ସେତେବେଳେ ଏକଜୁଟ ହେଇ ସବୁ ଅଞ୍ଚଳର ଲୋକମାନେ ଗାଁରେ, ପାଖାପାଖି ଗାଁରେ ସବୁ ଏକଜୁଟ ହେଇ ସେ ବନ୍ଧ ରାସ୍ତା ତିଆରି କରିଥିଲେ। ଇଏ ନିହାତି ଭାବରେ ଆମ ପାଇଁ ଗୋଟେ ବହୁ ମାନେ ଆଶୀର୍ବାଦ ଭଳିଆ ସେତେବେଳେ କାମ କରିଥିଲା। ନିହାତି ଭାବରେ ଆମର ଯଦି ରାସ୍ତା କମ୍ୟୁନିକେସନ୍, ଗମନାଗମନ ରାସ୍ତା ବ୍ୟବସ୍ଥା ସୁଧୁରିବ କି ଶିକ୍ଷା ବ୍ୟବସ୍ଥା ସୁଧୁରିବ, ନିଶ୍ଚିତ ପିଲାମାନେ ଆଗକୁ ଯିବେ। ଯେଉଁ ଅଞ୍ଚଳ ଶିକ୍ଷିତ ଯୁବକ ଯୁବତୀ ହୁଅନ୍ତୁ, ଯେଉଁମାନେ ବେକାର ଯୁବକ ଯୁବତୀ, ନିହାତି ଭାବରେ ଆଗକୁ ଯିବେ।
ତେବେ ଏନେଇ ଶୁଣୁଥିଲେ କଂଗ୍ରେସ ଟିକେଟ ଦୌଡ଼ରେ ଆଗରେ ଥିବା କୃଷ୍ଣଚନ୍ଦ୍ର ପତିଙ୍କ ସହିତ ସ୍ବତନ୍ତ୍ର ସାକ୍ଷାତ। ଭୁବନେଶ୍ବରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ସରୋଜ କୁମାର ରାଉତରାୟ, ସୂଚନା ଟିଭି।